ଓଡ଼ିଶାରେ ବହୁ ଲମ୍ବା ସମୟ ପରେ ଆଣ୍ଠେଇ ଆଣ୍ଠୁ ଛିଣ୍ଡେଇକି ସରକାରକୁ ଆସିଲେ, ଇଭିଏମ୍ରେ ଗେମ୍ କରି ସରକାରକୁ ଆସିଲେ। ଲୋକ ଦେଇନାହାନ୍ତି, ଲୋକଙ୍କ ସରକାର ନୁହେଁ, ବିଲକୁଲ ନୁହେଁ। ଇଭିଏମ୍ରେ ଖେଳ କରି ଆସିଛନ୍ତି, ଲୋକଙ୍କ ସରକାରଙ୍କର ଆଚରଣ ଉଚ୍ଚାରଣ ଏମିତି ହେବନି। ଆସିଲେ, ଏବେ ନଟଙ୍କି କହିଲେ, ନଟଙ୍କି କେବି ସିଂଦେଓ ମହୋଦୟ କହିଲେ ଅନ୍ନଦାତାଙ୍କୁ। 2020-21ରେ ଆପଣ ଦେଖିବେ, ଯେତେବେଳେ ଫାର୍ମର୍ସ ମାନେ ପ୍ରୋଟେଷ୍ଟ କରିଥିଲେ ଦିଲ୍ଲୀରେ, ଚାଷୀଙ୍କୁ କୁହାଯାଇଥିଲା ଆତଙ୍କୀ, ଚାଇନା ପାକିସ୍ତାନ ଏଜେଣ୍ଟ। ବର୍ତ୍ତମାନ ନଟଙ୍କି କହିଲେ। ହଁ, ନଟଙ୍କି ଆମେ ଦେଖୁଛୁ, 19 ମାସ ହେଲା ଆମେ ଦେଖୁଛେ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମା ଭଉଣୀ ଭାଷା କହିଲେ, ନଟଙ୍କି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆସୁଛି ଟ୍ରେନରେ, ନଟଙ୍କି। ପୁଣି କହିଥିଲେ, ଏବେ ବିଧାନସଭାରେ କ'ଣ କହିଥିଲେ? ମଣ୍ଡି ଜଗିବେ, ମନ୍ତ୍ରୀସ୍ତରୀୟ ଗୋଟେ କମିଟି ହେଇଛି, ମନ୍ତ୍ରୀମାନେ ମଣ୍ଡି ଜଗିବେ। ଜଗୁନାହାନ୍ତି। 8ଟି ଜିଲ୍ଲାରେ ମଣ୍ଡି ଖୋଲା ହେଇନି, ନଟଙ୍କି। ପ୍ରଭାତୀ ପରିଡ଼ା ମହୋଦୟା କହିଲେ 17 ଲକ୍ଷ ଲକ୍ଷପତି ଦେବି ଦିଦି, ପାର୍ଲାମେଣ୍ଟରେ ଆନ୍ସର ଆଉ କିଛି ଆସୁଛି, 7 ଲକ୍ଷ କେତେ, ନଟଙ୍କି।